ତ ଫାଇନାଲି ଏବେ ରେଡି ହେଇଗଲା ହାଇଦ୍ରାବାଦୀ ଷ୍ଟାଇଲ ମାଛ ଫ୍ରାଏ।
ଏଇଟା ଖାଲି ଛାଙ୍କି ଦବା।
ଏ ଗୋଟା ଛାଙ୍କି ଦେବ ନା, ଏଇଟା ବାଙ୍କ ପସନ୍ଦରେ ଆଇଛି, ଏଇଟା ଗୋଟା ଛାଙ୍କି ଦେଲେ କେମିତି? ତ ଆଜି ପୁରା ଚାରି ପ୍ରକାର ଆଇଟମ୍ ହେଇଛି, ଦେଖିପାରୁଥିବେ। ଇଏ ହେଉଛି ମାଛ ଭଜା, ଇଏ ମାଛ ଅନ୍ତ ଭଜା, ଆଉ ଇଏ ହେଉଛି ମାଛ ଝୋଳ ଯେଉଁଟା ବାପା ପାଇଁ ଆସିଥିଲା, ଆଉ ଇଏ ହେଉଛି ମାଛ ମୁଣ୍ଡ ଆଉ କଖାରୁ ବନ୍ଧାକୋବି ପକେଇ ଗୋଟେ ଘାଣ୍ଟ। ନମସ୍କାର, ଜୟ ଜଗନ୍ନାଥ। ତ ସାମାନେ, ବର୍ତ୍ତମାନ ମୁଁ ଆପଣ ସମସ୍ତଙ୍କୁ ଗୋଟେ ଏମିତିଆ କାମଟେ ଦେଖେଇବି ଯେଉଁଟା ମାନେ କାଁ ଭାଁ ଦେଖିବା ପାଇଁ ମିଳୁଛି, ମାନେ ଗାଁ ଗହଳିରେ ବି ଲୋକମାନେ ସେଇଟା କରିବା ପାଇଁ ନାକ ଟେକୁଛନ୍ତି ହେଲା। ବର୍ତ୍ତମାନ ସେଇ କାମଟା କରିବା ପାଇଁ ଯାଉଛୁ। ତୁ ଭଲ ଠିଆ ହଉନୁ।
ଶୀତ ଲାଗୁଛି।
ଆ ଘାଟି ପକେଇଲା ଚା କେଠି ସେ ଖରାକୁ ତ।
ହଁ, ବୋଉ ମାରୁଛନ୍ତି।
ତ କାମଟା ଏବେ ଦେଖିବେ। ଚାଲ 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 ଚାଲ।
ଦୌଡ଼।
ଏଇଠି ଦୌଡ଼ିବ। ତ ସେ କାମ ଏଇଠି ବୋଉ କରୁଛି ବର୍ତ୍ତମାନ, ଆଉ ଜଣେ ଛୁଆ ଏଇଗୁଡ଼ାକୁ ଧରିକି ନେଇକି ଯାଉଛି।
ତମେ ଧରିନ ନା?
ହଁ, ସକାଳୁ ସକାଳୁ ମୋତେ ବି ଏଇ କାମରେ ଲଗେଇ ଦେଇଛନ୍ତି। କେଠି ବଇବ? ହାତରେ ଗଳି ପଡ଼ିଲା।
ଆ ସେଠି ଉପରକୁ।
ଉପରେ ବଇବନି, ଏଇଠି ବସ।
ଉପରକୁ ବଇବନି।
ଉପରେ ବଇବ।
ସେଇଠୁ କି ନେଇ ଯାଉ, ସେଇଠୁ ଆଣି ନାହିଁ, ଗୋବର କାଣ୍ଟରୁ ଆଣି ନା।
ମାନେ ଏବେ ଜିନିଷଟା ଦେଖିକି ଜାଣିପାରୁଥିବେ କି କାମ। ଗୋବରରେ ଆମର ଏଇଟା କୁହନ୍ତି ଘଷି ମାରା ହେଲା। ଏଟା ଘଷି ମାରା ତ ନା ଆଉ କିସ କୁହନ୍ତି?
ଉପୁଲି।
ଉପୁଲି, ଉପୁଲି ମାରା ହଉଛି।
ଉପୁଲି, ଘଷି, ଗୋବର।
ହଁ, ଗୋବର ତ ହଁ, ମାନେ ଗୋବରରେ ଆମର ତ କୁହନ୍ତି ଘଷି, ଆମ ବାଲେଶ୍ୱରିଆ ଭାଷାରେ ଘଷି ଏଇଭଳିଆ, ମାନେ ୟାକୁ କେହି କେହି ଉପୁଲି ବି କୁହନ୍ତି। ତ ଏଇଭଳିଆ ମାରିକି ଖରାରେ ଶୁଖା ହେବ, ଦେଲେ ଏଟାକୁ ଶୁଖିଲେ ଜାଳ ହେବ। ମାନେ ଆମର ଏପଟେ ବାଲେଶ୍ୱରିଆ ଭାଷାରେ ଗୋଟେ ଡାଇଲଗ୍ ଅଛି, ମୁଁ ସେଇଟା ବି ଟିକେ ଖାଣ୍ଡିଆ ମାଣ୍ଡିଆ କହିଦେଉଛି ହେଲା। ଡାଇଲଗ୍ଟା ହେଉଛି, ପାଠ ପଢ଼ିନେ ଡେସ୍ ହେବ, ଘଷି କୁନେ ଜାଳ ହେବ। ବୁଝିପାରୁଥିବେ ହେଲା କି? ମାନେ କଥାରେ କଥାରେ ଏମିତି କୁହନ୍ତି ହେଲା। ଏବେ ଦେଖିବା କାହା ଉପୁଲି ଭଲ ଗୁଲ ଗୁଲ ହେଉଛି। ଇଏ ଭଲ ପାରୁନି ଏ ବୋଉ, ଏ ୟାର ଦେଖା କେମିତି ହେଇଯାଉଛି, ଛେଚିଡ଼ି ଛେଚିଡ଼ାର ଦେଖାଯାଉଛି।
କାଠରେ କହିଛି ପାଣି ଲାଗିବ। ବହୁତ ସଜା ଗୋବର ଦେଖୁନ, ଘରୁ କାଲି ହଗିଥିବା ସବୁ ଘିନି ଜିନିଷ କିଛି ସବୁ ଫୁଟପାଟ ହେଇଛି, ପାଣିରେ କହିଛି।
ଓ, ଏଟାକୁ ସଜୁଆ ଗୋବର, ମାନେ ଗୋରୁ କାଲି ହଗିଛି, କାଲି ରାତିରେ।
2 ଦିନ ହେଲା ହଗିନା, ଟିକେ ପାଣି ଆଇଛି, ଏହାକୁ ପୁରା ଶୁଖିଛି ଦେଖ। ଶୁଖିଲା ଗୋବର ଫାଟି ଚାଲିଛି, ପାଣି ଲାଗିକି ଚଉଟା ହବ।
ପାରୁନି ତ ବୋଉ, ସେ ଆଉ କହିବ କିସ?
ଏଇ ଯାହା ତମେ ଆସିକି ଦିଅ ତ, ତମେ ଦିଅ ଦିଅ, ମୁଁ ଧରିଛି ମୋବାଇଲ, ତମେ ଦିଅ।
ମୁଁ ଦେଲେ ସେଟାକୁ ଜଳିବନି ଆଉ।
ଜଳିବନି।
ତ ଏବେ ସରିଲା ଘଷି ମାରିବା, ଆମର ଘଷି ମାରିବା କୁହା ହୁଏ। ତ ଆପଣମାନେ କମେଣ୍ଟ କରିବେ କି ଆପଣମାନଙ୍କ ଏରିଆରେ ମାନେ କେଉଁ ଆଡ଼େ କେଉଁ ଭାଷାରେ କୁହନ୍ତି, କେମିତି କ'ଣ କୁହନ୍ତି, ଘଷି କୁହନ୍ତି କି ଉପୁଲି କୁହନ୍ତି। ତ ଆମ ଗାଁ ଗହଳି ଆଡ଼େ ଏଇଭଳିଆ ଗୋବରକୁ କିଛି କି ମାନେ ନ ପକେଇକି ସେଥିରେ ଘଷି ମାରିକି ଜାଳାନ୍ତି, ଜାଳେଣୀ କରନ୍ତି, ନହେଲେ ତାକୁ ଖତ କରନ୍ତି। ହଁ, ଏ କାକି, ସକାଳେ ସକାଳେ କ'ଣ କରୁଛ ରେ? ହଁ, ଆରମ୍ଭ ହେଇଗଲା କାକିଙ୍କର ବର୍ତ୍ତମାନ ବାଦାମ ଛଡ଼ା ଡ୍ୟୁଟି, ତାଙ୍କର ବାଦାମ ମାଡ଼ା ହବ। ଦେଖିବ କାକି କେମିତି ହେବେ ଦେଖିବ। ବର୍ତ୍ତମାନ ହେବେନି, ମୁଁ କହିଦେନି, ବର୍ତ୍ତମାନ ହେବେନି କାକି। ଏଇନି ମୁଠେ ନିଏ ନେ।
ଆମ ଘର ବାଦାମ ନା, ଆମ ଘରୁ ଦେବି, ଚାଲ ଖାବ ମୁଠେ।
ନା, ଏଇ ବାଦାମ ଏଇନୁ ନେମି।
ଏଇନୁ ଦେବି, ଘରୁ ଦେବି, ଚାଲ ଖାବ, ମୁଠେ ଜାଗାରେ ଦି ମୁଠା ଦେବି।
ଏ କାକି।
ଛୁଆ ଆମର ବାଦାମ ମାରିବେନି, ସକାଳୁ ଉଠି ପଡ଼ିକି କହୁଛି ମୁଁ ତାର ବାଦାମ ମାରିତେ ଯିବି, ଆଜି ମୁଁ ସ୍କୁଲ ଯିବିନି। ହସ ଲାଗୁଛି। ଏଇଟା ଖାଲି ଛାଙ୍କି ଦବା।
ଏ ଗୋଟା ଛାଙ୍କି ଦେବ ନା, ଏଇଟା ବାଙ୍କ ପସନ୍ଦରେ ଆଇଛି, ଏଇଟା ଗୋଟା ଛାଙ୍କି ଦେଲେ କେମିତି ହବ? ଆମ ଯେଟା ମୁଁ ନେଇଯାଇଛି ସେଇଟା।
ଏଇଟା ଗୋଟା ଛକା ହବ।
ହଁ।
ଇଲିସି।
ହଁ, ଇଲିସି ଇଲିସି। ତ ବାପ ଖାଇଥିଲା ଇଲିସି?
ହଁ, ଆଉ ଖାଇନି।
ହଁ।
ଏତେ ବଡ ବଡ।
କିସ କହିଦଉଛ ତାକୁ, ବାପ ଖାଇନାହାନ୍ତି?
ତା ବାପ ନା ଉଠିଦେଲା ବେଳକୁ ବାଧି ହଉଛି ଛୁଆକୁ। ତ ଫାଇନାଲି ସାଙ୍ଗମାନେ, ଆଜି ବାପାଙ୍କ ପସନ୍ଦରେ ଘରକୁ ଆସିଛି ମାଛ। ମୁଁ ଏଇ ଟିକିଏ ପୂର୍ବରୁ ଯାଇକି ମାର୍କେଟରୁ ମାଛ ନେଇ ଆସିଛି। ଆଉ ଆଜି ଦୁଇ ପ୍ରକାର ମାଛ ଆଇଛି ହେଲା କି, ଯେଉଁଟା ଦେଖିଲେ ସେଇଟା ଟିକେ ବଡ଼ ମାଛ, ସେଇଟା ବାପାଙ୍କ ପାଇଁ ଆସିଛି। ତା ନାଁ ବି ମୁଁ ଏବେ ବୋଉକୁ ପଚାରିବି, କହିଦେବ। ଆଉ ଗୋଟେ ପ୍ରକାର ଯେଉଁଟା ମାଛ ଆସିଛି ସେଇଟା ଆମର ଟିକେ ମୋ ଷ୍ଟାଇଲରେ ହେବ ହେଲା କି, ହାଇଦ୍ରାବାଦୀ ଷ୍ଟାଇଲରେ ଆଜି ମାଛ ଛଣା ହେବ।
ବୋଉ, ଏ ମାଛ କେତେ ପ୍ରକାର ନାଁ ଅଛି?
ଏବେ ହଉଛି ଖାସଲ।
ଖାସଲ।
ଖାସଲୋ।
ଛୋଟିଆ ବେଳେ?
ଛୋଟିଆ ବେଳେ ହଉଛି ସେ ଯେ କିସ?
ଶଙ୍ଖି।
ଶଙ୍ଖି।
ଓହୋ, ତାଉଡ଼ି।
ବିରୁଆ।
ସେଇ ମାଛ ଏଇଆକୁ ତ।
ଏଇଟା ଆଞ୍ଜି କୁହନ୍ତି ଯେ।
ଖାସଲ ଆଞ୍ଜି ଯେଟା।
ବିରୁଆ ବି, ବିରୁଆ।
ତ ଏ ମାଛକୁ ବୋଉ କହୁଛି ଆମର ଏପଟେ ଖାସଲ କୁହନ୍ତି, ଆଞ୍ଜି କୁହନ୍ତି। ଏଇଟା ତାହେଲେ କି ଏଇଟା ତାର ବାକ ପସନ୍ଦରେ ଯାହା ରାନ୍ଧିବ।
ଆମର ଏଇଗୁଡ଼ାକୁ ତୁ ଖାଲି ବୋଉ ଏ ମାଛ ଗୁଡ଼ା ଖାଲି ଆଇଁଷ ଛଡ଼ିଦେ ହେଲା, ବାକି ତକ ତୁ କାଟି ପାରିବୁନି, ସଞ୍ଜୁ କାଟିଦେବ। ଏଇ ମାଛ କେତେ ବଡ଼ ବଡ଼ ହୁଏ ବୋଉ?
ମାଛ ଆହୁରି ଏତେ ବଡ଼ ବଡ଼।
ଆହୁରି ବଡ଼ ବଡ଼ ହବ।
ତମେ ଦେଖିଛ?
ହଁ, ଦେଖିଛି।
କିଛି।
ସେତେବେଳେ ସେମିତି ମାଛ ପଡୁଥିଲା ନଈରେ। ମାନେ ସାଙ୍ଗମାନେ, ସେତେବେଳେ ମୁଁ ବାପାଙ୍କ ପାଖରୁ ଶୁଣିଛି, ଆଗରୁ ବାପା ନିଜେ ବହୁତ ବଡ଼ ବଡ଼ ମାଛ ଧରିଛନ୍ତି ହେଲା। ଆଉ ଏବେ ଆଜିକାଲି ସେତେ ବଡ଼ ବଡ଼ ମାଛ ନାହିଁ, ଯଦି ବି ଅଛି କାଁ ଭାଁ କୋଉଠି ଗୋଟେ ଅଧେ। ସେ ମାଛର ନାଁ ତ କହିଲୁନୁ।
ଏ ମାଛ ହଉଛି ଇଲିଶି।
ଏ ସିଏ ବୋଉ ଠିକ ସେ କହୁନାହିଁ ହେଲା କି, ସେ ଇଲିଶି ଇଲିଶି କହିକି ଆଉ କହୁନାହିଁ ତା ଅସଲ ନାଁ। ତା ଅସଲ ନାଁ ହେଉଛି ଏଟା ଇଲିଶି ନୁହଁ, ଇଲିଶି ଭଳିଆ ଦେଖିବା ପାଇଁ, କିନ୍ତୁ ଇଲିଶିର ଡୁପ୍ଲିକେଟ୍ ଯେଉଁଟା, ୟା ନାଁ ହେଉଛି ଧାମି। ମୁଁ ପାଖରୁ ଗୋଟେ ମାଛ ଦେଖେଇ ଦଉଛି। ଏ ମାଛ କେହି ବି ଦେଖିକି ମାନେ ହଠାତ୍ ଜାଣିପାରିବେନି କି ଇଲିଶି ନୁହଁ ବୋଲିକି। ପୁରା ଛୋଟିଆ।
ଖାଲି ବାକି ଟିକେ ଛୁଟିଆ ହେଇଛି।
ହଁ, ପୁରା ଛୋଟ ଇଲିଶି। ଯିଏ ବି ଭାବିବେ କି ଏଟା ଛୋଟିଆ ଇଲିଶି ଭଳିଆ, କିନ୍ତୁ ଏଟା ପ୍ରକୃତରେ ଏଟା ଇଲିଶି ନୁହଁ। ତ ଏବେ ସବୁ ମାଛ କାଟାକୁଟି ସରିଛି। ଏଗୁଡ଼ାକୁ ଯେଗୁଡ଼ାକୁ ଗୋଟା ଛାଣା ହେବ, ତାକୁ ଟିକେ ଭଲକି ବର୍ତ୍ତମାନ ସଫା ହେଉଛି। ତାକୁ କିଛି ଏଇଭଳିଆ କାଟା ହେଇଛି, ତାକୁ ଆହୁରି କାଟା ହେବ ନା?
ମଝିରେ ସବୁ ଦାଗ ଦାଗ ପଡ଼ିବ।
ହଁ, ମଝିରେ ଗୋଟେ ଗୋଟେ ଦାଗ ଦାଗ ଲଗା ହେବ। ତ ମାଛଟା ଏଇଭଳିଆ ଛାଣିବା ପାଇଁ ମୁଁ କହିଥିଲି, ତ ସେଥିପାଇଁ ମୋତେ କଳ ତାଇବା ପାଇଁ ପଡୁଛି।
ତାଇବା ପାଇଁ ପଡୁଛି।
ସିଏ ଧୋଉଛନ୍ତି, ମୁଁ କଳ ତାଉଛି। ତମେ ଖାଇବନି କି ଲାଗିବ?
ମୁଁ ତ କେଳିନି, ଧୋଇନି, ରାନ୍ଧିନି, ଖାବିନି।
ନା, ତମେ ସେଇନୁ ଖାଇବ।
ମନ ନ ଖାଇତେ ଦିଅ, କରିବିନି କିଛି।
ନା ନା, ଖାଇବ ଖାଇବ, ନ ଖାଇଲେ ପେଟ ବଥା ହବ।
ସତ କହୁଛ? ହଁ।
ଆଉ
ମୁଁ ଆଜି କାହାର ଖାଇଦେମିନି, କାହା ପେଟ ବଥା ହବ, ମୋରି ବଥା ହବ।
ତ ଏବେ ତ ଆରମ୍ଭ ହବ ରୋଷେଇବାସ। ଆଉ ସେ ପାଇଁକି ବୋଉ ଏଠି ଖରାରେ ବସିକି ତାର ଚାଲିଛି ବର୍ତ୍ତମାନ ଅଦା ରସୁଣ ଛଡ଼ିବା। ଆଉ ଲାଗୁଛି ବୋଉକୁ ଖରା ଲାଗୁଛି, କାକିକି ଗରମ ଲାଗୁଛି, ସେଥିପାଇଁ କାକି ଛାଇରେ ବଇଛନ୍ତି। କହିଦେଲାକୁ ଆଗି ଚାଲିଲେ। ଏ କାକି, ଆଜି ଆମ ତାର ଖାଇବା, ଆମର ନା ଆଜି ଇଲିଶି ଆଇଛି।
ନା ତ ଇଲିଶି ଅଛି, ତମ ତାର ଖେଳି ଖେଳି କରିବ।
ଇଲିଶି, ଇଲିଶି। ଓ ମାଛଟା ଦେଖି ନାହାନ୍ତି ବୋଧେ। ଏ ଦେଖାଅ କାକି କି ମାଛ ଦେଖାଅ।
ଦେଖ, ଆମର କେତେ ବଡ ବଡ ଗୁଟିକା ଇଲିଶି ରଖାଇଛି।
ଦେଖିଛ, ଦେଖିଛ?
ଗୋଟା ଛାକା ହବ।
ମୋର ବି ଏତେ ବଡ଼ 5 ପିସ୍ ମାଛ ରଖିଛି।
ଓ, ତାଙ୍କର ଯୋଉ କାଲି ଆସିଥିଲା ମାଛ ହେଲା, ବଡ ବଡ ମାଛଟା ଆସିଥିଲା, ସେଇ ମାଛ ତାଙ୍କର ଆଜି ଯାଏଁ ଅଛି। ଆଉ ଜଣଙ୍କର ସ୍କୁଲରୁ ଆସିକି ବଦମାସି ଆରମ୍ଭ ହେଇଗଲାଣି। ସେଠି ପାଣି ପକେଇ କଚରା କିଏ କରୁଛି ଏ? ହଁ କାକି।
ମାରିବେ କଥା କେମିତି?
କିଏ ପାଣି ପକିଛି? କିଏ କିଏ ପାଣି ପକିଛି? ଆ ଏ ଛୁଆ ତୋ ନାଁରେ ଦେଇଦେଲା ବୋଉ, ଏ ତୋ ନାଁରେ ଦେଇଦେଲା।
ତମେ ଆସ ତ ଏଠି, ମୁଁ କାଟିଦେନି।
ହଁ, କାଟ କାଟ। ତ ଏବେ ଏ ମାଛକୁ ମଝିରେ ଗୋଟେ ଗୋଟେ ଦାଗ ଦିଆହବ, କାଟା ହବ। କାଟ, ଟିକେ ତେଢ଼ା ଦାଗ ଦବ।
ଏଇରକମ?
ଏପଟେ ବେ, ଏ ବାଟେ, ଏ ବାଟେ, ଏ ବାଟେ, ଏ ବାଟେ, ଏ ବାଟେ।
ଆଚ୍ଛା।
ବାସ୍ ବାସ୍, ହାଲକା ଦାଗ, ବାସ୍, ବେଶୀ ନା।
ଆଉ ଟିକେ।
ଆଉ ଗୋଟେ, ଆଉ ଗୋଟେ, ଦିଟା ଦାଗ ମୁଟେ। ବାସ୍, ଥାଉ, ଏତିକି ଥାଉ, ଜମା ଦିଟା ଦାଗ।
ଏପଟରେ ବି?
ହଁ, ଏ ପାଖରେ ବି। ହୁଁ ହୁଁ ବାସ୍, ସେଇଭଳିଆ ଆଉ ଗୋଟେ ଦାଗ। ତ ଏଇଭଳିଆ ସବୁ ମାଛରେ ଗୋଟେ ଗୋଟେ ଦାଗ ପକେଇଦେବା।
ବାପା, ଇଲିଶି ଚାକିରି କରିବି ମୁଁ ପୁଲିସ।
ହଁ, ବାପା ଆସିକି ଦେଖୁଛନ୍ତି କି ମାଛ ଏଇଟା। ଇଲିଶି ତ। ଏ ଇଲିଶି କହିଲା ବେଳକୁ ବା ଆସିକି ଦେଖୁଛନ୍ତି। ଏ ବୋଉ।
ଇଲିଶି, ଇଲିଶି, ଗୋଟା ଇଲିଶି। ଇଲିଶି ନା ଏଟା। ଇଲିଶି ଡବଲ ଭାଇ।
ତ ମାଛଟାକୁ ପୁରା ଏଇଭଳିଆ କାଟି ଦିଆହେଇଛି, ଆଉ ପେଟରେ ଖାଲି ଖାଲି ଗୋଟେ ଦାଗ ମରା ହେଇଛି, କାହିଁକିନା ଏଟା କଣ୍ଟା ମାଛ, ଏଇଠି ପତଳା ଅଛି। ଆଉ ମଝିରେ ଗୋଟେ ଗୋଟେ ଏଇଭଳିଆ ଦାଗ ଦେଇ ଦିଆହେଲା, ଦେଲେ ମସଲାଟା ଏକଦମ ବଢ଼ିଆ ଆସେ ତା ଭିତରକୁ ଯିବ।
ବାପା, ଆଜି ତନ୍ଦୁରୀ ଇଲିଶି ହବ ତ?
ନା ନା।
କେତେ ଦାଗ ଦିଆଅଛି ଯେ?
ତ ଆଜି ପୁରା ଚାରି ପ୍ରକାର ଆଇଟମ୍ ହବ। ଏ ଖାଲି ଧୂଆଁ ଏ। ତ ସେଇଥିପାଇଁ କି ମାନେ ବର୍ତ୍ତମାନ ଏଇ ଯେଉଁ ମାଛଟା ଛଣା ହେବ, ସେଇଟା ଗ୍ୟାସ୍ରେ ହେବ। ଆଉ ବାକି ତକ ଯେଉଁଟାକୁ ଗ୍ୟାସ୍ରେ ହେବ କି ଚୁଲିରେ ହେବ, ସେଇଟା ତ ପରେ ଦେଖିବା। ସେଥିପାଇଁ ଆଗ ଭାତଟା ବସିଗଲା ଚୁଲିରେ। ଖାଲି ତ ଧୂଆଁ ଆଉ। ତ ଚୁଲିଟା ପ୍ରଥମ ପ୍ରଥମ ଲାଗିଲେ ଟିକେ ଧୂଆଁ ହୁଏ ଏମିତି। ତ ଏବେ ମାଛରେ ମସଲା ପତ୍ର ପକାଇବା ପାଇଁ କି ସବୁ ମସଲା ପତ୍ର ଏଠି ରେଡ଼ି। ଏବେ ଗୋଟେ ପରେ ଗୋଟେ ମସଲା ପକାଇବା। ଆଗ ଲେମ୍ବୁ ପକାଅ। ଲେମ୍ବୁଟା ବେଶୀ ରସ ବାହାରିବ ବୋଧେ, ଅଳ୍ପ ଟିକେ ଦେବ। ବାସ୍ ବାସ୍, ସେତିକି ଥାଉ। ଆଗ ଲେମ୍ବୁଟାକୁ ଟିକେ ଏଇଭଳିଆ ଗୁଳେଇ ଦିଅ ଚାରିଆଡ଼େ। ତାପରେ ସ୍ୱାଦ ଅନୁସାରେ ଦେଇଦେବା ଆଗ ଲୁଣ, ତାପରେ ଦେବା ଅଳ୍ପ ଧଣିଆ ପାଉଡ଼ର, ଅଳ୍ପ ଜିରା ପାଉଡ଼ର, ଆଉ ଅଳ୍ପ ଟିକେ ଚିକେନ୍ ମସଲା, ଆଉ ଟିକେ ଅଦା ରସୁଣ ପେଷ୍ଟ, ତାପରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ। ତାପରେ ଯେଉଁଟା ସବୁଠୁ ମେନ୍ ଜିନିଷ, ସେଇଟା ହେଉଛି ଜୁଆଣି। ଏଇ ଜୁଆଣିରେ ବଢ଼ିଆ ଟେଷ୍ଟ ଆସିବ। ୟାକୁ ଟିକେ ଦଳିକି ପକାଇ ଦିଅ। ତ ଏଇଭଳିଆ ତାକୁ ଟିକେ ଦଳିକି ପକାଇଦେବା। ତାପରେ ୟା ଏତିକିକୁ ଆଗେ ଗୋଳେଇ ଦିଅ।
ସବୁ ମସଲାଟା ଯେମିତି ଚାରିଆଡ଼େ ଲାଗିବ, ସେଇଭଳିଆ ଟିକେ ଭଲକି ଗୋଳେଇ ଦେବା। ମସଲା ଗୁଡ଼ାକୁ ଟିକେ ଭଲକି ଲଗେଇବା ପାଇଁ ପଡ଼ିବ, ଯେମିତିକି ତା ମୁଣ୍ଡ ଭିତରେ ବି, ମୁଣ୍ଡ ଭିତରେ, ହଁ, ସେଇଭଳିଆ। ମାଛଟା ତ ଆମର ପେଟ କଟା ହେଇନାହିଁ। ପେଟ ଯଦି ଭଲକି ଚିରା ହେଇଥାନ୍ତା, ତାହେଲେ ପେଟ ଭିତରେ ବି ଭଲକି ମସଲା ଲଗେଇବା ପାଇଁ ପଡ଼ିଥାନ୍ତା। କିନ୍ତୁ ଯେହେତୁ ମୁଣ୍ଡଟା ଚିରା ହେଇଛି, ତ ମୁଣ୍ଡ ଭିତରେ ବି ଭଲକି ମସଲା ଦେଇଦେବା। ତାପରେ ସବା ଶେଷରେ ଦେବା କର୍ଣ୍ଣଫ୍ଲାୱାର। ସେଇଟା ମାନେ ମାଛ ହିସାବରେ ଦେଖିକି ଦେବେ। ଆମେ ଏଥିରେ 2 ଚାମଚ ଆଡ଼୍ କରୁଛୁ। ଆଉ ଅଳ୍ପ ଟିକେ ଭଲ ଦେଖାଯିବା ପାଇଁ ଫୁଡ଼୍ କଲର୍। ତାପରେ ତାକୁ ଏମିତିଆ ହାଲକା କି ଗୋଳେଇ ଦେବେ। ହାତରେ ଗୋଳେଇଲେ ବି ସୁବିଧା ହେବ, କିନ୍ତୁ ହାତରେ କଣ୍ଟା ଲାଗିଯାଉଛି ନା, ସେଇଥିପାଇଁ ହାତରେ ଟିକେ ଗୋଳେଇ ଦିଏ ଦେଲେ ଭଲ ହେବ। ଏକଦମ ପୁରା ଶୁଖିଲା ଅଛି, ଏଥିରେ ପାଣି ବି ନାହିଁ, ସେଇଥିପାଇଁ କି ମସଲାଟା ଠିକ୍ସେ ଲାଗୁନି। ହାଲକା ଟିକେ ପାଣି ଲାଗିବ କି?
ଟିକେ ଦିଅ ଦେଖି।
ତ ଯଦି ପୁରା ଶୁଖିଲା, ତ ହାଲକା ଟିକେ ପାଣି ଦେଇଦେବା, ବାସ୍ ସେତିକି। ପାଣି ନଦେଲେ ବି କିଛି ସମୟ ଏମିତି ରଖିଦେଇଥିଲେ ସେଥିରୁ ପାଣି ବାହାରିଥାନ୍ତା। ତ ଆମେ ଯେହେତୁ ସାଙ୍ଗେ ସାଙ୍ଗେ ୟାକୁ ଛାଣିବା, ସେଇଥିପାଇଁ ହାଲକା ଟିକେ ପାଣି ଦେଇଦେଲୁ। ତ ଏବେ ସବୁ ମାଛରେ ଦେଖିପାରୁଥିବେ କେତେ ସୁନ୍ଦର ମସଲା ପୁରା ଲାଗିକିରି ଅଛି। ମାନେ ମସଲା ଏକଦମ ମାଛଠୁ ପୁରା ଅଲଗା ହେବାର ନାହିଁ। ତ ଏବେ ଛାଣିଲା ପରେ ଇଏ ବହୁତ ହି ବଢ଼ିଆ ହେବ। ଆଉ ଏବେ ସଞ୍ଜୁ ସେ ମାଛରେ ବି ମସଲା, ମାନେ ଏଥିରେ ଖାଲି ଲୁଣ ହଳଦୀ ଗୋଳା ହେଇଛି। ଇଏ ତ ଅଲଗା ତରକାରୀ ହେବ। ଏଇଟା କି ତରକାରୀ ହେବ?
ଝୋଳ।
ଝୋଳ ହେବ। ଆଉ ସେପଟେ ବୋଉ କଖାରୁ କାଟୁଛି, କଖାରୁ ଘାଣ୍ଟ ହେବ।
କଖାରୁ, ବାନ୍ଧାକୋବି।
କୋବି।
କଖାରୁ, ହଁ। ଏଠି ଅନ୍ୟାନ୍ୟ ପନିପରିବା ବି ଏଠି ଅଛି। କଖାରୁ, ବନ୍ଧାକୋବି, ଆଳୁ ଏଗୁଡ଼ାକ ସବୁ ଅଛି।
ମାଛ ମୁଣ୍ଡ ଦେଇକି ଘାଣ୍ଟ ହବ।
ମାଛ ମୁଣ୍ଡ ପକେଇକି ତାକୁ ଘାଣ୍ଟ ହେବ।
କଖାରୁ ବଢିଆ ହେଇଛି।
ତ ଏଇଠି ମୁଁ ଆଉ ଗୋଟେ କଥା କହିଦିଏ। କିଛି ଦିନ ପୂର୍ବରୁ ଆମେ କଖାରୁରୁ ବନେଇଥିଲୁ ଗୁଡ଼। ତ ସେଇ ଭିଡ଼ିଓରେ ବହୁତ ଜଣ କମେଣ୍ଟ କରିଛନ୍ତି କି ସେଇଟା କଖାରୁ ନୁହଁ, ବୋଇତାଳୁ, ନ ଜାଣିକି କାହିଁକି ଏମିତିଆ କହୁଛ। ତ ମୁଁ ଫାଇନାଲି ଏଇଠି କହିଦେଉଛି, ବାପାଙ୍କ ଆଗରେ କହୁଛି, ହେଲା କି। ମାନେ ମୁଁ ଏମିତିଆ କମେଣ୍ଟ ଆସିଲା ବେଳକୁ ବାପାଙ୍କୁ ପଚାରିଥିଲି କି ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ ସେମାନଙ୍କଠୁ ପଚାରିକି ବୁଝିବା ପାଇଁ। ବାପା ଯାଇକି ସ୍କୁଲର ଟିଚରମାନଙ୍କୁ ବି ପଚାରିକି ବୁଝିଛନ୍ତି ଯେ ଆମର ଏପଟେ, ମାନେ ଅର୍ଥାତ୍ କେଉଁ ଆଡ଼େ କେଉଁ ଅଞ୍ଚଳରେ ଜିନିଷକୁ କେଉଁ ନାଁରେ ଅଲଗା ଅଲଗା ନାଁରେ ସବୁ ଜାଣନ୍ତି। ତ ଆମର ଏପଟେ କେହି କେହି ୟାକୁ ବୋଇତାଳୁ ବି କୁହନ୍ତି, କେହି କେହି କଖାରୁ ବି କୁହନ୍ତି। ତ ଆମର ତ ସମସ୍ତେ ଏପଟେ ଏଇ ଜିନିଷଟାକୁ କଖାରୁ ହିଁ କହୁଛନ୍ତି। ତ ଯଦି ବି ତା ଭିତରେ ଆଉ କିଛି ଫରକ ଥାଇପାରେ, ସେଟା ଅଲଗା ଅଲଗା କଥା। କିନ୍ତୁ ଆମର ଏପଟେ ଏଇ ଜିନିଷଟାକୁ ସମସ୍ତେ କଖାରୁ ହିଁ କୁହନ୍ତି। ତ ସେଇଥିପାଇଁ ଆମେ ୟାକୁ କଖାରୁ ହିଁ କହିଥିଲୁ। ତ ଏବେ ମାଛ ଫ୍ରାଏ ହେବ। ଆଉ ମାଛ ଫ୍ରାଏ ପାଇଁକି ଦେଖିପାରୁଥିବେ ତେଲ ଏକଦମ ବହୁତ କମ୍। ଏଇ ତେଲ ବି ଅଧିକ ହେଇଗଲା। ଆଉ ଗୋଟେ ଧରିବନି କି? ଆଉ ଗୋଟେ ଦିଅ ଦେଖି ପାଖରେ। ହଁ, ଏଇ ତିନି ପିସ୍ ଥାଉ। ଏ ଏତିକି ତେଲ ତ ପୁରା ବୁଡ଼ି ଯାଉଛି। ତେଲ ଆହୁରି କମ୍ ହେଇଥିଲେ ବି ହେଇପାରିଥାନ୍ତା।
କମ ହେଇଥିଲେ ଆମର ବେଶୀ ଦେଇଦେଲେ।
ଏ ଯେଉଁଠି ଯେଉଁଠି ତେଲରେ ବୁଡ଼ିନି, ସେଠିକି ତେଲ ଟିକେ ଛିଟକେଇ ଦିଅ। ବାସ୍, ସେମିତି। ଆଉ ସେମିତି ବାହି ଦିଅ।
ମାଛ ଦେହର ପୁରା ମସଲାଟା ଲାଗିକି ଅଛି, ପୁରା ଜମା ଛାଡୁନାହିଁ, ଦେଖିପାରୁଛ?
ହଁ, ଆଉ ଉଲଟେଇ ଦିଅ। ଏବେ ସବୁ ଉଲଟେଇ ଦିଅ। ପୁରା ଯେଉଁ ଷ୍ଟାଇଲରେ ମସଲା ଦିଆହେଇଛି, ମସଲା ପୁରା ମାଛ ଦେହରେ ପୁରା ଲାଗିକି ଅଛି। ତାକୁ ଆହୁରି ଫ୍ରାଏ ହେବ, ପୁରା କଡ଼କ ଫ୍ରାଏ କରିବ, ହେଲା।
କଡ଼କ ହେଇଯିବ।
ଏପଟେ ଭାତ ବି ହେଇଗଲା। ଏ ସେଟା ଫୁଲ ହେଇଗଲାଣି ବହୁତ ତନି।
ପଡ଼ିଗଲା ଚୁଲିକି।
ସବୁ ଚୁଲିକି ଗଡ଼ି ଯାଇଛି। ଏପଟେ ତମେ ଦେଖ, ତମର ଏପଟେ ଫ୍ରାଏ ହେଇଗଲା ନା? ଆଉ ଟିକେ କ୍ରିସ୍ପି ହବ ନା? ଆସ୍ତେ ପଡ଼ିବ। ଏଟା ଗୋରୁ ପାଇଁ ନା ଆସେ ପକି ପକି। ତ ଫାଇନାଲି ଏବେ ରେଡି ହେଇଗଲା ହାଇଦ୍ରାବାଦୀ ଷ୍ଟାଇଲ ମାଛ ଫ୍ରାଏ। ସେ କେମିତିଆ ଉଠଉଛି। ଗୋଟେ ପିସ୍ କେତେ ଲେଖା ଦଉଛ?
ଗୋଟେ ପିସ୍ 30 ଟଙ୍କା।
30 ଟଙ୍କା ଛୁଆ।
30 ଟଙ୍କା ନାଇଁ, 5 ରୁପିଆ।
ହଁ, 5 ଟଙ୍କା, 5 ଟଙ୍କା।
5 ଟଙ୍କା ନା, 500 ଟଙ୍କା।
ଏ 500 ଟଙ୍କା।
ବଢିଆ ହେଇଛି। 500 ଟଙ୍କା ଦବ, ଯିଏ ଖାବ।
ନା, ଯାହା ହଉ, ମାଛ ଗୁଡ଼ାକ ପୁରା କଡ଼କ ହେଇଛି। ଏଇଭଳିଆ ମାଛ ଭଜା ଖାଇବେ।
ମା।
ଏବେ ତିନି ପିସ୍ ହେଇଗଲା।
ଆମର ଇଲିଶି ମାଛ ଖାଇନେ ହବ ପୁଲିସ।
ତ ଏଇଠି ହୁଏତ ଆପଣ ସମସ୍ତେ ଭାବୁଥିବେ କି ମୁଁ ଏଇଟାକୁ ହାଇଦ୍ରାବାଦୀ ଷ୍ଟାଇଲ ବାରମ୍ବାର କାହିଁକି କହୁଛି।
ଦାଦା ଦୋକାନ ଦେଇଥିଲେ।
ମାନେ ଯେତେବେଳେ ଆମେ ହାଇଦ୍ରାବାଦରେ ରହୁଥିଲୁ, ସେତେବେଳେ ମୁଁ ଗୋଟେ ୱାଇନ୍ ସପ୍ରେ କିଚେନଟା ଲଗେଇଥିଲି, ହେଲା। ସେଠି ଚିକେନ, ମାଛ
ଚିକେନର ସବୁ ପ୍ରକାର ଆଇଟମ ଅଛି।
ଦିନେ ସେଇଭଳିଆ ବନେଇବା, ହେଲା।
ତ ସେ ଦୋକାନରେ ଆମେ ସେ କିଚେନରେ ଏଇଭଳିଆ ସବୁ ବନେଇକି ବିକ୍ରି କରୁଥାଉ। ତ ସେଇଥିପାଇଁ କି ମୁଁ ଏ ମାଛ ଭଜାକୁ ହାଇଦ୍ରାବାଦ ଷ୍ଟାଇଲ୍ ବୋଲି କହୁଛି। ତ ଏବେ ଆଉ 2 ପିସ୍ ବି ରେଡ଼ି ହେଇଗଲା। ଏଇଟା ଏକଦମ ପୁରା କଡ଼କ ହେଇଛି ନା? ସବୁ ସମାନ ଲାଗୁଛି ନା?
ସବୁ ସମାନ।
ହଁ। ତ ଏବେ ହାଇଦ୍ରାବାଦୀ ଷ୍ଟାଇଲରେ ମାଛ ଭଜା ତ ସରିଲା, ଏବେ ଅନ୍ୟାନ୍ୟ ରୋଷେଇ ହେବ। ଏବେ ଗୋଟେ ଆଇଟମ୍ ସରିଲା, ଆହୁରି 3ଟା ଆଇଟମ୍ ବାକି। ଆଉ ଟାଇମ୍ ବି ଗୋଟେ ହେଇଗଲାଣି, ଜଲ୍ଦି ଜଲ୍ଦି ରୋଷେଇ କରିବା ପାଇଁ ପଡ଼ିବ। ଆଉ ଏବେ ଗ୍ୟାସ୍ରେ ରୋଷେଇ ସରିଲା, ଏବେ ଚୁଲିରେ ରୋଷେଇ ହେବ, ଯେହେତୁ ଭାତ ହେଇସାରିଛି। ତ ବର୍ତ୍ତମାନ ମୁଣ୍ଡ ଗୁଡ଼ାକୁ ବେଶୀ ଭଜା କରାହେବନି, ତାକୁ ଘାଣ୍ଟାର ପଡ଼ିବ, ଯେଉଁ ଘାଣ୍ଟଟା ହେବ।
ଘାଣ୍ଟାର ପଡ଼ିବ ନା। ଇଏ ଛାଡୁନାହିଁ ତାକୁ।
ହଁ, ସେ ପିସ୍ଟା କହୁଛି ମୁଣ୍ଡଟା ମୋରି ପାଇଁ ରଖିବା ପାଇଁ।
ହଁ, ଘାଣ୍ଟା ପଡ଼ିଲେ ଖାବନି ତ।
ତ ଏତିକି ମାଛ ତରକାରୀ ହେବ, ତେଣୁ ୟାକୁ ଟିକେ ଭଲସେ ଫ୍ରାଏ କରି ଅଣାହେବ। ତ ରୋଷେଇ କରୁ କରୁ ବହୁତ ହି ଲେଟ୍ ହେଇଗଲାଣି, ଆଉ ସବୁ ଯାକ ରୋଷେଇର ଭିଡ଼ିଓ ନେଲେ ବେଳକୁ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ସେଇଥିପାଇଁ ମୁଁ ମାଛ ଝୋଳର ଭିଡ଼ିଓଟା ମୁଁ ନେଇନାହିଁ। ମାଛ ଝୋଳ ସରିଗଲାଣି। ଏ ଝୋଳ ସରିଗଲାଣି ତ ଘାଣ୍ଟଟା ମୁଁ ନେମି ଆଉଛି, ରୁହ। ତ ବାପା ଏପଟେ ବସିଗଲେଣି ଖାଇବା ପାଇଁ ହେଲା। ତେବେ ବାପାଙ୍କୁ ପଚାରିବା କିଏ ଆଇଟମଟା ସବୁଠୁ ଭଲ ହେଇଛି। ମାନେ 2ଟା ଆଇଟମ୍ ହେଇସାରିଛି, ମାଛ ଭଜା ଆଉ ମାଛ ଝୋଳ। ହଉ, ତ ଏବେ କୁହ ବାବା, ତମ ପସନ୍ଦରେ ତ ଯେ ମାଛଟା ହେଇଥିଲା ସେ ଝୋଳଟା ଭଲ ଲାଗୁଛି ନା ଆମେ ଯେଉଁ ବନେଇଲୁ ମାଛ ଭଜା ସେଟା ଭଲ ଲାଗୁଛି?
ନା, ତରକାରୀ ଦୁଇଟା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯିଏ ମାଛ କରୁ, କିନ୍ତୁ କଣ୍ଟା ମାଛଟା ମିଠା ରୁହେ, ତେଣୁ ଭଜା ମାଛଟା ଭଲ ଲାଗୁଛି।
ଏ ଭାଜା ମାଛ ଭଲ ଲାଗୁଛି ରେ।
ଯିଏ ରାନ୍ଧିଛି ତାର ନାଁ ହବ ନା ଯିଏ ଆଣିଛି ତାର ନାଁ ହବ?
ଏ ମୋ ଷ୍ଟାଇଲରେ ହେଇଛି ହେଲା, ମୁଁ କହିଛି ମୋ ଷ୍ଟାଇଲରେ ହେଇଛି।
ସତ କୁହ ଆଗେ, କିଏ କହିଥିଲା?
ମୁଁ।
ସତ କହିଛ।
ହଉ ହଉ ହେଲା। ମାନେ ସତ କଥା, ଆଜି ସଞ୍ଜୁ ମନେ ପକାଇଦେଲେ ସେଇଟା ବନେଇବା ପାଇଁ, ସେଇଥିପାଇଁ କି ହେଲା। ତାପରେ ଏପଟେ ଆରମ୍ଭ ହେଇଗଲା ଘାଣ୍ଟ। ମୁଁ ସେଇ ଘାଣ୍ଟଟା କେମିତିଆ ସଞ୍ଜୁ ବନେଇବେ ସେଇଟା ନେଇ ନେଉଛି। ଏଥିରେ କ'ଣ କ'ଣ ପଡ଼ୁଛି?
ଏଇନୁ ପିଆଜ, ଅଦା, ରସୁଣ, ମାଛ ମୁଣ୍ଡ ହା ପଡିଲା।
ମାନେ ପିଆଜ, ଅଦା, ରସୁଣ ପକେଇକି ନାଇଁ ମାଛ ମୁଣ୍ଡ ପକେଇକି ଘାଣ୍ଟ ଆରମ୍ଭ ହେଇଗଲାଣି।
ଏଇଟା ମେଥି ପତ୍ର ଟିକେ ପଡ଼ିବ, ଘାଣ୍ଟାର ଚଚଟ ପଡ଼ିଲେ ଭଲ ଲାଗେ।
ତାପରେ ଦିଆହେଲା ଅଳ୍ପ ପାଣି। ହଁ, ସେ କଖାରୁ ଘାଣ୍ଟ ଯେମିତି ହୁଏ ସେମିତି ହବ, ନହେଲେ ଏଥିରେ ମାଛ ମୁଣ୍ଡଙ୍କା ପଡ଼ିଲା। ଟିକେ ଆଇଁସିଆ ହେଇଗଲା।
ଟେଷ୍ଟ ଲାଗେ ନା ଟିକେ ଆଉ।
ତାପରେ ପଡ଼ିଗଲା ସବୁ ପନିପରିବା। ପନିପରିବା ମାନେ କ'ଣ? କଖାରୁ, ବନ୍ଧାକୋବି ଆଉ ଆଳୁ।
ଲୁଣ ଟିକେ ପକେଇଦବା।
ତାପରେ ପଡ଼ିଗଲା ଲୁଣ। ତାପରେ ବର୍ତ୍ତମାନ ଏଇଟା ସିଝା ହବ। ଇଏ ତ ସିଝୁ ସିଝୁ ପୁରା ଘାଣ୍ଟି ହେଲା।
ହଁ, କଖାରୁ ଘାଣ୍ଟଟା ଘାଣ୍ଟିବନି କି? ସିଝିଗଲା କୋବି, କଖାରୁ।
ଏବେ ୟାକୁ ପୁଣି ଛୁଙ୍କ ଦିଆହବ।
ଛୁଙ୍କ ସରିଛି, ଏକା ବେଳେ ସରିଛି।
ସରିଯାଇଛି।
ଏବେ ମାଛ ମୁଣ୍ଡ, ପିଆଜ କିଛି।
ତାହେଲେ ଫାଇନାଲ ହେଇଗଲା ଏକାଥରେ।
ହଁ।
ଆଉ ବାକି ଗୋଟେ ଆଇଟମ୍ ରହିଲା।
ହଁ।
ତ ଏବେ ଲାଷ୍ଟ ଆଇଟମ୍ ଆରମ୍ଭ ହବ, ମାଛ ଅନ୍ତ ଭଜା। ଏଥିରେ ଲୁଣ ହଳଦୀ ପଡ଼ିଛି ନା?
ହଁ।
ସେ ପାଇଁକି କଡ଼େଇରେ ପିଆଜ ଆଗ ଦେଇ ଦିଆହେଲା। ତୁ ଭାତ ନେଇଗଲୁ ଖାବୁ? ଆଉ ତ ହେଇଗଲା, ଏଇଟା ଲାଷ୍ଟ ଆଇଟମ୍। ଆଉ କାକି ଖାଇସାରିଲାଣି? ସମସ୍ତେ ଖାଇସାରିଲେଣି ରେ।
ଟାଇମଟା କେତେ ହେଲାଣି ତ 2ଟା ପାଇଗଲାଣି। ଲୋକ ଖାଇବନି, ତୁମ ଖାଇବା ପାଇଁ ଚାହିଁ ରହିବ।
ମାନେ ବହୁତ ହି ଲେଟ୍ ହେଇଗଲାଣି, ପୁରା 2ଟା ପାରିଗଲାଣି, 2:30 ପାଖାପାଖି ହେଇଗଲାଣି ହେଲା। ଏପର୍ଯ୍ୟନ୍ତ ଆମର ରୋଷେଇ ସରିନି। କାକିଙ୍କର ନାଇଁ ଖିଆ ସରିଗଲାଣି, ବା ତ ଖାଇସାରିଲେଣି। ଏ ବୋଉ ବି ଭାତ ବାଢ଼ି ନେଇ ଚାଲିଆଇଲା। ଜଲ୍ଦି ଜଲ୍ଦି, ସିଏ ଜଲ୍ଦି ବର୍ଣ୍ଣାଳା କରୁଛି। ତ ଫାଇନାଲି ଏବେ ସବୁ ରୋଷେଇ ସରିଛି। ଏବେ ବୋଉ ବି ବସିଗଲାଣି ଖାଇବା ପାଇଁ। ଖାଲି ସାଇ, ମୁଁ, ସଞ୍ଜୁ ବାକି ଅଛୁ ଖାଇବା ପାଇଁ। ବାପା ତ ଖାଇସାରିକି ଖରାରେ ଶୋଇଛନ୍ତି। କିନ୍ତୁ ଆଜି ସମସ୍ତେ ଏକା ସାଙ୍ଗରେ ବସିକି ଖାଇପାରିଲେନି, ଆଉ ସବୁ ଅଲଗା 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 ହେଇଗଲେ। ତାପରେ ଏଇଟା ସଭା ଶେଷରେ ରୋଷେଇ ହେଲା, ଯୋଉଟା ମାଛ ଅନ୍ତ ଭଜା। ଏଇଟା ସବୁଠୁ ବଢ଼ିଆ ଲାଗିବ। ତ ଆଜି ପୁରା ଚାରି ପ୍ରକାର ଆଇଟମ୍ ହେଇଛି, ଦେଖିପାରୁଥିବେ। ଇଏ ହେଉଛି ମାଛ ଭଜା, ଇଏ ମାଛ ଅନ୍ତ ଭଜା, ଆଉ ଇଏ ହେଉଛି ମାଛ ଝୋଳ, ଯେଉଁଟା ବାପା ପାଇଁ ଆସିଥିଲା।
ଆଉ ଇଏ ହେଉଛି ମାଛ ମୁଣ୍ଡ ଆଉ କଖାରୁ ବନ୍ଧାକୋବି ପକେଇ ଗୋଟେ ଘାଣ୍ଟ। ସେ ଖାଲି ଭାତ ଖାଇଗଲାଣି ବିଚରା, ବହୁତ ଲେଟ୍ ହେଲାଣି ନା। ଏ ବଢ଼ା ବଢ଼ି ହେଉଛି ବାବା, ଖାଇବ ଖାଇବ।
ଏଇଟା ନିଅ ତୁମର। ସେ ନେଇ ଯା, ଜେଜେମା ଚାଲି ସାରିଲେଣି।
ହଁ, ତୋତେ ଦିଆହେଲା, ତୁ ଖାଇବୁ, ତୁ ତାକୁ ଦେଇ ଦଉଛୁ, ତା ପାଇଁ ତ ଅଛି।
ମାଛ ଅଧିକା ହେଲା ଆଜ୍ଞା, ନବ ଯଦି ପଇସା ବି ଦେବ।
ହଁ, କେହି ନବନି। ସେ ମାଛ ଭଜାଟା ମତେ ଟିକେ ବଡ଼ ଦେଖିକି ଦବ।
ଦେଇଛି, ବଡ଼ ଦେଖି ଦେଇଛି।
ମତେ ଟିକେ।
ବୋଉ ବଇଥିବୁ, ଉଠେ ଆଗେ ଖାଇଲୁ କି ପାଇଁ? ଆମ ଖାଇବା ସରିଲେ ଯାଇକି ଉଠିବ। ତ ସବୁ ଆଇଟମଟା ଚାଖିକି ଆଗେ ଚାଖିଦେବା କିଏଟା ଭଲ ହେଇଛି। ଆଗେ ଘାଟରୁ ଆରମ୍ଭ କରିବା। ହଁ, ଘାଟ ବି ଭଲ ହେଇଛି ସତ, ଘାଟଟା ଭଲ ଲାଗୁଛି ଆଜି ସତ। ଝୋଳଟା ତ ଭଲ ହେଇଥିବ, ଝୋଳ ରହିଥିବ।
ଝୋଳ ଜମା ଭଲ ହେଇଥିବନି।
ଠିକ ଅଛି।
ଏ ଭାତ ଖାବେ।
ସବୁଟା ଠିକ ଅଛି। ଟିକେ ଚାଖିଦିଏ ମାଛ ଭଜା। ବଢିଆ ହେଇଛି କିନ୍ତୁ।
ସବୁଠୁ ମାଛ ଭଜା ଟେଷ୍ଟ ହେଇଛି।
କିନ୍ତୁ ମାଛ ଭଜା ଖାଇଲା ବେଳକୁ ଥଣ୍ଡା ହେଇଗଲାଣି, ସେଇଟା ଆଗେ ହେଇଥିଲା।
ତଥାପି ଟିକେ କଡ଼କ ଅଛି।
ହଁ, କିନ୍ତୁ ଗରମ ଗରମ ଖାଇଥିଲେ ବଢିଆ ଲାଗିଥିଲା। ଏବେ ବି ବଢିଆ ଟେଷ୍ଟ ଅଛି, ଟିକେ ଥଣ୍ଡା ହେଇଗଲାଣି।
ବଢିଆ taste ହେଇଛି।
ଆଜି ପୁରା ଚାରିଟା ଯାକ ଆଇଟମ୍ ସବୁ ଯାକ ବଢିଆ ହେଇଛି, ପୁରା ବଢିଆ ଟେଷ୍ଟ। ତୁ ଏବେ ଉଠିବୁନି, ଆମ ଖାଇବା ସରିବ।
ଭଲ କହୁଛୁ ବଇବୁ।
ଆମ ଖାଇବା ସରିବ, ତାପରେ ଉଠିବୁ।
ଆଚ୍ଛା, ଉଠି ଯାଅ।
ଏକା ସାଙ୍ଗରେ ଯିବା।
ସେ ବହୁତ ଆଗ ତ ମାନିକି ବଇଛନ୍ତି।
ଏକା ସାଙ୍ଗରେ ଯିବାର ପଡ଼ିଗଲି ତ ହଉ ରେ।